ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ଚାଷୀମାନଙ୍କୁ ନେଇ ଏକ କାଳିଆ ଯୋଜନା ନୂଆ ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନେ ଗ୍ରାଜୁଏସନ୍ ଫର୍ମ ଭରିଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 4000 ଟଙ୍କା ମିଳିବ, ଯେଉଁମାନେ ଯୋଗ୍ୟ ଚାଷୀମାନେ ଅଟନ୍ତି। ତେବେ ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, 14ତମ କିସ୍ତିରେ ଟଙ୍କା ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ପିଏମ୍ କିଷାନ ଅଫିସିଆଲ ସାଇଟ୍କୁ ଯାଇ ନିଜର ଭିଲେଜ, ବ୍ଲକ, ପଞ୍ଚାୟତ ଏସବୁକୁ ଦେଇ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ତା ସହିତ ଆପଣଙ୍କ ପେମେଣ୍ଟ ମଧ୍ୟ ଦେଖିବେ। ପେମେଣ୍ଟ ପେଣ୍ଡିଂ ଯଦି ଦେଖାଉଥିବ, ତାହେଲେ ସିଓର ହେଇଯିବେ ଆପଣମାନଙ୍କୁ ଆଗାମୀରେ କିସ୍ତି ପାଇପାରିବେ। ତା ସହିତ କହି ରଖୁଛି, ଫାର୍ମର ଆଇଡି ଏକ ଲଞ୍ଚ ହୋଇଛି, ଯାହା ବହୁତ ସାରା ଲୋକମାନେ ସେଥିରେ ଲାଭ ଉଠାଉଛନ୍ତି। ଯଦି ଆପଣ ମଧ୍ୟ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ କିଛି ଲୋନ୍ ଆଣିପାରିବେ। ସାର, ବିଷ, ଅନ୍ୟାନ୍ୟ କୃଷି କ୍ଷେତ୍ର ପାଇଁ, ଯେମିତିକି ଆପଣଙ୍କର ଟ୍ରାକ୍ଟର ହେଉ କିମ୍ବା ବିଷ ପକାଇବା ପାଇଁ ମେସିନ୍ ହେଉ, ଏଇଭଳି କିଛି ଜିନିଷ ଆପଣମାନେ ଆଣିପାରିବେ। ସେଥିରେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ। ଆଗାମୀରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଗକୁ କେଉଁଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।